Hello friends, welcome to our YouTube channel Exploring Goals. Friends, ବହୁତ ଆଗରୁ ନୋଟିଫିକେସନ ଆସିଯାଇଛି ଓଡ଼ିଶା ଏଜୁକେସନ ସର୍ଭିସ ର ଯୋଉ ଏକ୍ଜାମିନେସନ, ରିଟେନ୍ ଏକ୍ଜାମିନେସନ, ଭାଇବା ହବାକୁ ଯାଉଛି ଆଗକୁ। ତ ତା ରିଲେଟେଡ ନୋଟିଫିକେସନ ତମାନେ ଦେଖି ସାରିଥିବ ଆଣ୍ଡ ଜାଣି ସାରିଥିବ, ଓଡ଼ିଶା ଏଜୁକେସନ ସର୍ଭିସ ଆସି ସାରିଛି। ତ ୟାର ନୋଟିଫିକେସନ ଯୋଉଟା OPSC ସାଇଟ୍ରେ ଆଭେଲେବୁଲ ଅଛି, ମୋଷ୍ଟଲି ଯୋଉମାନେ ପ୍ରିପେୟାର କରିବାକୁ ଚାହୁଁଛ ନିଶ୍ଚୟ ଦେଖି ସାରିଥିବ ଏ ନୋଟିଫିକେସନକୁ। ଯଦି ଦେଖିନ ତାହେଲେ ନିଶ୍ଚୟ ଆଟ୍ରାକ୍ଟ କରିବି ତମମାନଙ୍କର ଆଟେନସନ। ଏଇ ଯୋଉ OPSC ତରଫରୁ ଜାରି କରାଯାଇଥିବା ନୋଟିସକୁ ନିଶ୍ଚୟ ଦେଖିବା। ଆଣ୍ଡ ଏଠି 12/11, ମାନେ ନେକ୍ସଟ ମନ୍ଥର 12 ତାରିଖରୁ ଆମେ ଆପ୍ଲାଏ କରିପାରିବା ଅପ୍ ଟୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ, ରାଇଟ୍? ଆଣ୍ଡ ଇଏ ଗ୍ରୁପ ବି ର post, prestigious post. Total number of seats 160 ଅଛି ଭ୍ୟାକେନ୍ସି ଯଦି ଆମେ ଦେଖିବା। ଆଣ୍ଡ ତାର ଡିଟେଲ OPSC ସାଇଟ୍ରୁ ଦେଖିପାରିବା। ଏଜୁକେସନାଲ କ୍ୱାଲିଫିକେସନ, ୟାକୁ ଆପ୍ଲାଏ କରିବା ପାଇଁ minimum masters degree with B.Ed ହେବା ଦରକାର। ଯେକୌଣସି ସବଜେକ୍ଟରେ ମାଷ୍ଟର୍ସ ଡିଗ୍ରୀ ହେଇଥିବା ଦରକାର ଏବଂ ତା ସହିତ ବ୍ୟାଚଲର ଅଫ ଏଜୁକେସନ ଯେକୌଣସି ଇନଷ୍ଟିଚ୍ୟୁସନର କ୍ୱାଲିଫାଏ କରିସାରିଥିବା ଦରକାର, ପାସ୍ ଆଉଟ୍ ହେଇସାରିଥିବା ଦରକାର। ଏକ୍ଜାମିନେସନ ଫିଜ୍ 500 ଟଙ୍କା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, non refundable. Candidate belonging to schedule caste, schedule tribe ଏମାନଙ୍କ ପାଇଁ ରହିଛି ପେମେଣ୍ଟର ଏକ୍ସେମ୍ପସନ, ମାନେ ଟୋଟାଲ ପେ କରିବାକୁ ପଡ଼ିବନି। ଆଣ୍ଡ ଫ୍ରେଣ୍ଡସ୍, ଇଜିଲି ଆମେ ଅନଲାଇନ୍ ମୋଡରେ ପେ କରିପାରିବା। ରିଟେନ୍ ଟେଷ୍ଟ ଆଉ ଭାଇବା ମାଧ୍ୟମରେ ସିଲେକ୍ସନ ହୁଏ। ତ ଏଇ ଭିଡ଼ିଓରେ ଆକ୍ଚୁଆଲି ମୁଁ କହିବାକୁ ଏଇଟା ଚାହୁଁଛି ଯେ ଯଦି ସିରିୟସ୍ ଅଛ ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ, ତାହେଲେ ଦେଖିବା ଡିଟେଲ ସିଲାବସ୍ କ'ଣ ଅଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ'ଣ ଆସିଥିଲା, ଆଉ ତା ସହିତ କେମିତି କରିବା ପ୍ରିପାରେସନ। ଯଦି ଇଣ୍ଟରେଷ୍ଟେଡ ଅଛ, ଦେନ୍ କମେଣ୍ଟ ବକ୍ସରେ ମତେ ନିହାତି ଜଣେଇବ ଯେ how many of you are interested for Odisha Education Services, so that I will cover the entire syllabus as per your requirement. And friends, method of selection ଯେମିତି ମୁଁ କହୁଥିଲି, ରିଟେନ୍ ଟେଷ୍ଟ ଆଉ ଭାଇବା ଭୋସ୍। ଭାଇବା ଭୋସ୍ରେ ରହୁଛି 150 ମାର୍କ ଆଣ୍ଡ ରିଟେନ୍ ବାକି ଯୋଉ ରହିଲା ତାର ଡିଟେଲ ବର୍ତ୍ତମାନ ମୁଁ କହିବାକୁ ଯାଉଛି। ତ other eligibility condition, normal condition କିଛି ଏମିତି ଇମ୍ପୋର୍ଟାଣ୍ଟ ନାହିଁ, ଯୋଉଟା ଜାଣିବା ପାଇଁ ଗୋଟେ ଥରୋଲି ତାକୁ ଆମେ ନୋଟିଫିକେସନକୁ ପଢିଦେଲେ ଜାଣିପାରିବା। ମୁଁ ସିଧା ନେଇକି ଗଲି ସିଲାବସକୁ। ତ ଇଏ ଆପ୍ଲିକେସନର ଡେଟ୍ ଫେଟ୍ ଏଗୁଡ଼ା ତ ନେକ୍ସଟ ମନ୍ଥରୁ ହିଁ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ନୋଟିଫିକେସନ ଯେତେବେଳେ ବି ଆମେ ଦେଖିବା, how to apply, ଏସବୁ ଜିନିଷ ତ କରିବା, ଆପ୍ଲାଏ ତ କରିବା। ଓକେ, ଆଣ୍ଡ ପୁରା ଇଏ ଏଣ୍ଡ ଡେଟ୍ ହେଉଛି, ଦେଖ friend, 10th of December 2021। December 10 ତାରିଖ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା ଅନଲାଇନରେ ଏବଂ 18 ତାରିଖ ପର୍ଯ୍ୟନ୍ତ ଆମେ ପେ କରିପାରିବା। ରେଜିଷ୍ଟ୍ରେସନ ଆପ୍ଲିକେସନକୁ, ଅନଲାଇନ ରେଜିଷ୍ଟର୍ଡ ଆପ୍ଲିକେସନକୁ ଆମେ ସବମିଟ୍ କରିପାରିବା। ତ ଇଏ ଡିଟେଲ ଗଲା, ଆସିଲା ସିଲାବସ୍। ଫ୍ରେଣ୍ଡସ୍, ସିଲାବସରେ ଆମର ପ୍ରଥମ ହେଲା ଇଂଲିଶ, ଯାହା ରହୁଛି 100 ମାର୍କର, ଆଉ ସେଥିରୁ 50 ମାର୍କ ଏସେ। ବାକି ଯୋଉ 50 ମାର୍କ ରହିଲା ସେଥିରେ ଆମର ଇଂଲିଶର ଡିଫରେଣ୍ଟ ଏରିଆରୁ ଆସୁଛି, ଯେମିତିକି ଆମର ଇଂଲିଶର ପ୍ରେସେଜ ରାଇଟିଂ ହେଲା, ଲେଟର ରାଇଟିଂ ହେଲା, ଏସବୁ ଜିନିଷ ଆସିବ। ତା ସହିତ ଜେନେରାଲ ନଲେଜକୁ ଆମେ ଯଦି ଦେଖିବା, 100 ମାର୍କର ଜେନେରାଲ ନଲେଜ ଆସୁଛି। ମୋଷ୍ଟଲି ଏଠି ଡାଇରେକ୍ଟଲି ଲେଖିଦେଇଛି, କରେଣ୍ଟ ଆଫେୟାର୍ସ ଆସିବାର ଚାନ୍ସ ଅଛି। ଇଣ୍ଡିଆନ ହିଷ୍ଟ୍ରି, ଇଣ୍ଡିଆନ ଜୋଗ୍ରାଫିକୁ ପ୍ରାୟୋରିଟି ଦେଇଛି ଯଦି ଆମେ ସିଲାବସରେ ଦେଖିବା, ରାଇଟ୍? ଓକେ, ତାପରେ ଯିବା ଏଜୁକେସନ ପାର୍ଟକୁ। 150 ମାର୍କ ମାନେ highest percentage of marks education. 150 ମାର୍କର ଏଜୁକେସନ ରିଟେନରେ ଆଣ୍ଡ ଭାଇଭାରେ ବି ମ୍ୟାକ୍ସିମମ୍ ଏଜୁକେସନ ରିଲେଟେଡ କ୍ୱେଶ୍ଚନ୍ସ ହିଁ ପଚରାଯାଏ। ତେଣୁ ଏଜୁକେସନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫୋକସ୍, ଯେହେତୁ ଓଡ଼ିଶା ଏଜୁକେସନ ସର୍ଭିସର ଗ୍ରୁପ ବି ଜବ୍ ଇଏ। ତ ଇଏ କ୍ୱାଲିଫାଏ କରିବା ଦ୍ୱାରା ଆମେ ଡାଇରେକ୍ଟ କ୍ଲାସ 2 ହେଡମାଷ୍ଟର ପୋଷ୍ଟ ରେ ପୋଷ୍ଟିଂ ହେଇପାରିବା କିମ୍ବା ବ୍ଲକ ଏଜୁକେସନ ଅଫିସର ପୋଷ୍ଟରେ ପୋଷ୍ଟିଂ ହେଇପାରିବା। ତ ବହୁତ ରେସ୍ପେକ୍ଟଫୁଲ ଜବ୍ ଇଏ, ତେଣୁ ସେ ଅନୁସାରେ କମ୍ପିଟିସନ ମଧ୍ୟ ବହୁତ ହାଇ ରହିବ। ସିଲାବସ୍ ଯଦି ଦେଖିବା, ଫିଲୋସଫି ଅଫ ଏଜୁକେସନ ରୁ ଧରି ଏଜୁକେସନାଲ ସାଇକୋଲୋଜି, ଯୋଉଠିକି ଲର୍ଣ୍ଣିଂ, ଇଣ୍ଡିଭିଜୁଆଲ ଡିଫରେନ୍ସ, ଇଣ୍ଟେଲିଜେନ୍ସ, ତାପରେ adjustment and educational administration supervision principle, educational control and management, UGC, NCERT ଏସବୁ related, central, state, local and organization ସବୁ, ଏଜୁକେସନାଲ ଅଥରିଟିଜ କୋଉମାନେ, ସୁପରଭିଜନ କେତେ ପ୍ରକାରର ଅଛି, ଏଜୁକେସନାଲ ଫିନାନ୍ସ। ଏତିକି ମାତ୍ର। ସିଲାବସ ଦେଖିବାକୁ ବହୁତ ଛୋଟ। ପ୍ଲାନିଂ, ଅର୍ଗାନାଇଜେସନ ଆଣ୍ଡ ରିସର୍ଚ୍ଚ ସବୁ। ସିଲାବସ ଯେତିକି ଛୋଟ ସେତିକି ଭାଷ୍ଟ।
ତେଣୁ କଭର କରିବା ପାଇଁ ଆମକୁ ମିନିମମ୍ 2 ମାସ ସମୟ ଦରକାର ଏବଂ ବର୍ତ୍ତମାନ ଆମ ହାତରେ ପାଖାପାଖି ସମୟ ଅଛି ସେତିକି। ଆଜିଠୁ ଯଦି ଆମେ ଷ୍ଟାର୍ଟ କରିବା, ତାହେଲେ କିଛି ମାତ୍ରାରେ କଭର କରିପାରିବା ଆଣ୍ଡ ପ୍ରିପାରେସନକୁ ସିଷ୍ଟମେଟିକ କରି ଗୋଟେ ସିଟ୍କୁ ପକ୍କା କରିପାରିବା। ତ ଯେଉଁମାନେ ବି ଓଡ଼ିଶା ଏଜୁକେସନ ସର୍ଭିସର ଡ୍ରିମ୍ ରଖିଛନ୍ତି, ସେମାନଙ୍କୁ ମୁଁ ନିଶ୍ଚୟ କହିବି ଆଟଲିଷ୍ଟ ଗୋଟେ ଥର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବା ପାଇଁ ଯେ how many of you are interested that ମୁଁ ଏଇ ସିଲାବସ୍ ୱାଇଜ୍ କିଛି କୋର୍ସ ଆଗକୁ ଆଣେ। ନେକ୍ସଟ ମୁଁ ଯିବି, ସିଲାବସ୍ ସରିବା ପରେ ଫୋକସ୍ କରିବି କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ 2012ରେ କ'ଣ ଆସିଥିଲା? ଜେନେରାଲ ନଲେଜ 100 ମାର୍କର ଯୋଉ ଆସିଥିଲା, 2 ଘଣ୍ଟା ଡ୍ୟୁରେସନ ଥିଲା। ଆମେ ଦେଖିପାରିବା 10 ମାର୍କର କ୍ୱେଶ୍ଚିନ୍ ମାନେ long question, critically examine the role of Indian National Congress in the freedom struggle or critically examine the role of Muhammad Ali Jinnah in the partition of India. ତ ଏଇ ଟାଇପର କ୍ୱେଶ୍ଚିନ୍ ଏଠି କ୍ୱେଶ୍ଚିନ୍ ନମ୍ବର 2 ମଧ୍ୟ ଅଛି, କିନ୍ତୁ ସବୁରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି ଯେ ହଁ, ଏଠି ହୁଏତ ଆମେ ଅର୍ ଗୋଟେ ପାଇଗଲେ, ଗୋଟେ ଅର୍ ପାଇଗଲେ, କିନ୍ତୁ କ୍ୱେଶ୍ଚିନ୍ ନମ୍ବର 2 ରେ ପାଞ୍ଚଟା ଯାକ ଅଛି ଆଣ୍ଡ ଗୋଟାକ 1 ମାର୍କ। ତ ଏଠି କମ୍ପଲସରି ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିବାକୁ ପଡିବ। ସେମିତି ଷ୍ଟେଟମେଣ୍ଟ ଦେଇଛି, ତ କିଏ ଦେଇଥିଲେ ସେ statement? Who said, "Be the change you want to see in the world"? ତ ଇଏ ଏଇ ଯୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି, ଇଏ ବି ସର୍ଟ ଟାଇପର କ୍ୱେଶ୍ଚିନ୍ ଆସୁଛି, ରାଇଟ୍? ତାପରେ ଦେଲା, what are the rivers on which the following towns are located? ତ ଡାଇରେକ୍ଟଲି ଆମକୁ ରିଭର ର ନାଁ ଲେଖିବାକୁ ପଡିବ, ତାହେଲେ ହିଁ ମାର୍କ ମିଳିବ। ସେମିତି write the data on which following days are celebrated. ତ ଏକ୍ଜାକ୍ଟଲି ଡେଟ୍ ଆମକୁ ମେନସନ କରିବାକୁ ପଡିବ। So we have to go thoroughly. Thoroughly ଗଲେ ହିଁ ସବୁ କ୍ୱେଶ୍ଚିନ୍ ର ଆନ୍ସର ଆମେ କରିପାରିବା, ଜେନେରାଲ ନଲେଜ ଯୋଉ ଟାଇପର ଆସୁଛି। ତ ଇଏ ମୋଷ୍ଟଲି ସର୍ଟ ଟାଇପର କ୍ୱେଶ୍ଚିନ୍ ଅଧିକା ଫୋକସ୍ କରିଥିଲା, ଲଙ୍ଗ ଟାଇପର ଷ୍ଟାର୍ଟିଂରୁ ଥିଲା ଏବଂ ତାପରେ ସବୁ କହିବାକୁ ଗଲେ short. Okay, to the point answer. ସବୁବେଳେ ଓଡ଼ିଶା ଏଜୁକେସନ ସର୍ଭିସରେ ଟୁ the point answer ଦେବାକୁ ପଡିବ। ସେମିତି ଇଂଲିଶରେ ଯଦି ଆମେ ଦେଖିବା କ'ଣ ଆସିଥିଲା କ୍ୱେଶ୍ଚିନ୍, ଏସେ ଗୋଟେ ଆସିଥିଲା। ତ ଇଏ ବହୁତ ଅପସନ୍ସ ଦେଇ ଦେଇଛି, ତେଣୁ ଆରାମସେ ଆମେ କରିପାରିବା, ବଟ୍ କ୍ୱାଲିଟି ରାଇଟିଂ ନିହାତି ଦରକାର ଆଣ୍ଡ ଟାଇମକୁ ମ୍ୟାନେଜ କରିବା ନିହାତି ଦରକାର। 100 ମାର୍କର ଇଂଲିଶ, 2 ଆୱାରର ଡ୍ୟୁରେସନ, 50 ମାର୍କ ଏସେ, ଦେନ୍ 20 ମାର୍କର ପ୍ରେସିସ୍ ରାଇଟିଂ ଆଣ୍ଡ ତାପରେ ଅଛି କ୍ୱେଶ୍ଚିନ୍ 2 କୁ, କ୍ୱେଶ୍ଚିନ୍ ନମ୍ବର 2 ରେ ଯୋଉ ପ୍ୟାସେଜ ଅଛି ତାକୁ ଫଲୋ କରିକି ଆନ୍ସର ଦେବା ପାଇଁ ପୁଣି 10ଟା 10 ମାର୍କର ପାଞ୍ଚଟା କ୍ୱେଶ୍ଚିନ୍ ଆଣ୍ଡ ତାପରେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖକୁ examination center in a sensitive area related ଗୋଟେ ଆମର କ୍ୱେଶ୍ଚିନ୍ ଆସୁଛି 20 ମାର୍କସର। ତ ଏଇ ଟାଇପର କ୍ୱେଶ୍ଚିନ୍ ଆସିଛି ଆମର ଇଂଲିଶରେ। ଲାଇକ୍ that ଏଜୁକେସନକୁ ଯଦି ଯିବା, long answer type maximum, friends, ଏଜୁକେସନରେ। ତ ଏଜୁକେସନର 150 ମାର୍କ, କିନ୍ତୁ ଡ୍ୟୁରେସନ ସେଇ 2 ଆୱାର। ଏଠି ଦେଖିବାର ଅଛି ଫ୍ରେଣ୍ଡସ୍, ଯେତେବେଳେ ଇଂଲିଶ କହିଲେ 2 ଆୱାର୍ସରେ 100, general knowledge 2 hours 100 and education 2 hours 150। ତ ଟାଇମକୁ ମ୍ୟାନେଜ କରିବା କେତେ ଇମ୍ପୋର୍ଟାଣ୍ଟ ଏଠୁ ଆମେ ଜାଣିପାରିବା। All educational questions are ultimately questions of philosophy. Discuss in brief the educational philosophy of John Dewey with reference to aims, curriculum and role of teacher. କେତେ ସ୍ପେସିଫିକ ଆମକୁ ପଢିବା ଦରକାର, କେତେ ଅଧିକା ନଲେଜ ଆମକୁ ଗେନ୍ କରିବା ଦରକାର, ସୋ that ଆମେ 17 ମାର୍କର ଏ କ୍ୱେଶ୍ଚିନ୍ କୁ ସିଷ୍ଟମେଟିକାଲି ଆପିୟର କରିପାରିବା, ରାଇଟ୍? ଆଣ୍ଡ ସେମିତି ଆଇଡିଆଲିଜମ ରିଲେଟେଡ କ୍ୱେଶ୍ଚିନ୍ ଆସିଛି, ସବୁରେ ଅର୍ ଅପସନ ଅଛି। That's a plus point. କୋଉ ଟାଇପର କ୍ୱେଶ୍ଚିନ୍ ଆସିଛି, you can go through these questions and ସବୁଠି ଅପସନ୍ସ ଅଛି and 17 ମାର୍କର, 16 ମାର୍କର କ୍ୱେଶ୍ଚିନ୍। ଏଇଠୁ ଆମେ ଜାଣିପାରିବା କୋଉ ଟାଇପର କ୍ୱେଶ୍ଚିନ୍ ଆସିଛି। What is educational administration? State the scope of educational administration. Mention the principle of educational administration. So we should have to go very well and briefly overlook କଲେ ହବନି। Systematic presentation, to the point presentation as per the questions requirement ଯଦି ଆମେ କରିପାରିଲେ, then we will score a good score in the written examination and can be selected for the viva voce. So friends, this is all about the plan, just strategy ବନଉଥିଲି ଓଡ଼ିଶା ଏଜୁକେସନ ସର୍ଭିସ। ଯୋଉମାନେ ବି ଆପିୟର କରିବାକୁ ଯାଉଛ, ଯୋଉମାନଙ୍କର ବି ଇଣ୍ଟରେଷ୍ଟ ଅଛି, ସମସ୍ତେ ନିଶ୍ଚୟ କମେଣ୍ଟ ବକ୍ସରେ ମତେ ଜଣାଅ। We will cover the syllabus in this limited period of time completely as per your requirement, exactly as per the syllabus, right, friends? And thank you very much. Get ready to start, because ଛୋଟ ଏକ୍ସାମ ନୁହଁ, ବଡ଼ ଏକ୍ସାମ ଆଣ୍ଡ କମ୍ପିଟିସନ ବି ବଡ଼ ହେବାକୁ ଯାଉଛି। Thank you very much, friends. Thanks for watching.